କିଏ ସେ?
ମାଉସୀ।
ହଁ, କିଏ କହୁଛ?
ମାଉସୀ, ଆପଣ ଆସିଲେ ବାହାରକୁ।
କିଏ କହୁଛ?
ମାଉସୀ।
ହଁ।
ମୁଁ ସରକାର ତରଫରୁ ଆସିଥିଲି, ଟ୍ରେନ୍ ଲାଇନ୍ ଇଏରୁ।
କଣ କହୁଛ?
ଆପଣଙ୍କ ଝିଅ ଯୋଉ ଟ୍ରେନ୍ ଲାଇନ୍ ଇଏରେ ମରିଯାଇଛନ୍ତି ଆଜ୍ଞା।
କୁହନ୍ତୁ।
ଆପଣଙ୍କ ଝିଅ ଯୋଉ ଟ୍ରେନ୍ ଲାଇନ୍ ଇଏରେ ମରିଯାଇଛନ୍ତି, ସହାୟକ ତରଫରୁ ପଇସା ଆସିଛି।
ନା ନା, ମୋର ସେ ପଇସା କ'ଣ ହବ? ମୋର ସେ ପଇସା ଦରକାର ନାହିଁ। ମୋର ସେ ପଇସା ଦରକାର ନାହିଁ। ଯାହା ପାଇଁ ଏ ଘର କରିଥିଲି, ଯାହା ପାଇଁ ଏ ଦୁଆର, ଯିଏ ରହିଥାନ୍ତା ସିଏ ତ ନାହିଁ। ମୋର ଏ ପଇସାର କ'ଣ ମୂଲ୍ୟ? ମୋର କିଛି ଦରକାର ନାହିଁ। ସେ କାଗଜ ଗୁଡ଼ାକୁ ନେଇ ମୁଁ କ'ଣ କରିବି? କିଛି ଦରକାର ନାହିଁ। ଯାହା ପାଇଁ ତ, ଯାହାକୁ ପାଠ ପଢ଼ାଇବା ପାଇଁ ଏ ଘର ଯାହା ବନ୍ଧା ପକେଇ ଦେଇଛି, ସବୁ କରିଛି। ପୁଅ ମୋ ଝିଅ ମୋର କିଛି ଦରକାର ନାହିଁ। ମୋ ଝିଅ ତ ନାହିଁ, ମୁଁ କ'ଣ କରିବି? ମୋର ଘର ଦରକାର ନାହିଁ, ପଇସା ଦରକାର ନାହିଁ।
ଆପଣ କ'ଣ କହୁଛନ୍ତି ଏବେ?
ମୋର ଏ ପଇସା ଦରକାର ନାହିଁ।
ମୁଁ ତାହେଲେ ରିଟର୍ନ କରିଦେବି।
ଆଜ୍ଞା, ମୋର ଦରକାର ନାହିଁ।
ଠିକ ଅଛି, ଠିକ ଅଛି, ଆପଣ ସାଇନ୍ କରିଦିଅନ୍ତୁ।
କୋଉଠି କରିବି?
ଏଇଠି କରିଦିଅନ୍ତୁ।
ନିଅ ମା।
ଆଜ୍ଞା।
ନିଅ, ମୋର ଦରକାର ନାହିଁ ପଇସା। ମୋ ଝିଅ ତ ନାହିଁ, ମୋର ପଇସା କାଗଜର ଟଙ୍କାର କି ମୂଲ୍ୟ? ଯାହା ପାଇଁ ଏ ଘର କରିଥିଲି, ଯାହା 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 ସକାଶେ ଏତେ କଷ୍ଟ, ଯାହା ପାଇଁ ଏତେ ଦୁଃଖ କଷ୍ଟ କରି ମୂଲିଆ ମଜୁରୀ କରିକି ପାଠ ପଢ଼ାଇବା ପାଇଁ କରିଥିଲି, ଆଜି ସିଏ ତ ନାହିଁ, ମୋର କ'ଣ ହବ ସେ ପଇସା? ମୋ ଝିଅ କୁଆଡ଼େ ଗଲା ଲୋ? ଏ କ'ଣ ହେଲା ମୋ ଝିଅର? ମୁଁ କ'ଣ କରିବି ଏବେ? କାହାକୁ ଅନେଇ ରହିବି? ଆଲୋ କାଳ ତ ମୋ ଝିଅକୁ ଡାକି ନେଇଗଲା ଲୋ। ଏ କି କରମଣ୍ଡଳ ଟ୍ରେନରେ ଆସୁଥିଲା ମୋ ଝିଅ। ଆଲୋ, ମୋ ଝିଅ ସକାଶେ ତ ସବୁ ସରିଗଲା ଲୋ। ମୋ ଝିଅ ତା ସକାଶେ ଏତେ କଷ୍ଟ। କିଏ କହୁଛ? କିଏ ତମେ? କିଏ ତମେ ମା?
ମୁଁ ବ୍ୟାଙ୍କରୁ ଆସିଥିଲି।
କଣ କହୁଛ?
ଆପଣ ଯୋଉ ଘର ବନ୍ଧା ରଖିକି ଯୋଉ ପଇସା ନେଇଥିଲେ, 6 ମାସ ହେଇଗଲାଣି ପଇସା ଦେଇନାହାନ୍ତି, ସେଥିପାଇଁ ଆସିଥିଲି।
ମତେ ଆଉ କିଛି ଦିନ ଟାଇମ୍ ଦିଅ ମୁଁ।
ମାଉସୀ, କେମିତି କହୁଛନ୍ତି? 6 ମାସ ହେଇଗଲାଣି ଅଲରେଡି।
କିଛି ଦିନ ଆଉ ଟାଇମ୍ ଦିଅ ମତେ, କିଛି ସମୟ ଦିଅ ମତେ, ଆଉ କିଛି ଦିନ ସମୟ ଦିଅ, ମୁଁ ଚେଷ୍ଟା କରିବି।
ମାଉସୀ, ଆପଣ କେମିତି କଥା କହୁଛନ୍ତି? ଏବେ ଅଲରେଡି ଆପଣଙ୍କୁ 6 ମାସ ଟାଇମ୍ ଦିଆ ହେଇଯାଇଥିଲା।
ମତେ ଆଉ କିଛି ସମୟ ଦିଅ, ତାପରେ ମୁଁ ଚିନ୍ତା କରିବି ସୁଝିବା ପାଇଁ।
ଆପଣ ଝିଅ, ଆପଣ ସରକାର ତରଫରୁ ତ ଝିଅ ମରିବାର ପଇସା ମିଳିଥିବ ନା? ଆପଣ ଦେଇକି ବି ଆପଣଙ୍କୁ ଆହୁରି ପଇସା ପଡ଼ିବ।
ମୁଁ ସେ ପଇସା ଆଣିନି ଝିଅ, ମୋର ସେ ପଇସା ଦରକାର ନାହିଁ। ଯାହା ପାଇଁ ଏ ଘର କରିଥିଲି, ଯାହା ସକାଶେ ଏତେ କଷ୍ଟ, ସିଏ ତ ନାହିଁ। ମୋତେ ସେ ଟଙ୍କାରୁ କ'ଣ ମିଳିବ ଝିଅ? ମୋତେ ଆଉ କିଛି ଦିନ ସମୟ ଦିଅ, ମୁଁ ଚେଷ୍ଟା କରିବି ତମକୁ ପଇସା ଦେବା ପାଇଁ।
ସେମିତି କହିଲେ ହବନି ମାଉସୀ। ଠିକ୍ ଅଛି, ମୁଁ ଟ୍ରାଏ କରିବି ଆପଣଙ୍କୁ ଆମ ବ୍ୟାଙ୍କରେ କହିକି ଆଉ 2-3 ମାସ ଟାଇମ୍ ଦେବା ପାଇଁ।
ହଁ।
ଆପଣ ଦେଖନ୍ତୁ ଯେମିତି କରିବେ, ନହେଲେ ଘର ଇଏ ହେଇଯିବ, ନିଲାମ ହେଇଯିବ ମାଉସୀ।
ହଉ, ମୁଁ ଆଉ କ'ଣ କରିପାରିବି? ମୁଁ ଚେଷ୍ଟା କରିବି ତମ ପଇସା ଦେବା ପାଇଁ।
ହଉ, ଠିକ୍ ଅଛି ମାଉସୀ, ମୁଁ କଥା ହେଇଯିବି, ଦେଖିବି ଆପଣଙ୍କ ଯୋଉଠି।
ଆଚ୍ଛା। ପାଠ ପଢ଼ିବି କହିବି, ମୁଁ ତ ଏ ଘର ବନ୍ଧା ରଖିଦେଇଛି।
ବୋଉ, ଏ ବୋଉ।
କଣ କହୁଛୁ?
ମୁଁ ଆଜି ପାସ୍ ହେଇଯାଇଛି, ମୁଁ ଡକ୍ଟର ହେଇଗଲି।
ଯା ହଉ, ଯା ହଉ, ମୋ ଝିଅ ଡକ୍ଟର ହେଇଗଲା।
କିନ୍ତୁ ଆହୁରି ପଇସା ଲାଗିବ ପାଠ ପଢିବା ପାଇଁ। ବିଦେଶ ଯିବି ଏଇନେ ପାଠ ପଢିବି, ଆହୁରି ପଇସା ଦରକାର ଏଇନେ।
ହଉ ହଉ।
ବହୁତ ପଇସା ଲାଗିବ ବୋଉ।
ହଉ, ତୁ ଚିନ୍ତା କରନା, ତୁ ଆମର ପଢେ, ଯାହା ଖର୍ଚ୍ଚ ହବ ମୁଁ କରିବି।
ତୁ କେମିତି ଆଣିବୁ, କୋଉଠୁ ଆଣିବୁ, ମତେ କହିଲୁ, ମୁଁ ଜାଣିପାରୁନି।
କଣ ତତେ କହିବି? ତୁ ଚାକିରି କଲେ ମୋର ତ ସବୁ ଦୁଃଖ ଦୂର ହେଇଯିବ। ଏ ଘର ଦ୍ୱାର କଣ ହବ, ଏ ଘର ଦ୍ୱାର ବନ୍ଧା ପକେଇଦେବି। ତୁ ଆମର ପାଠ ପଢିକି ଚାକିରି କଲେ ଘର ଦ୍ୱାର ପୁଣି ମୁକାଳି ଆଣିବା। ତୁ ଆମର ମନ ଦେଇକି ପାଠ ପଢେ।
ପାଠ ପଢିକି ଗଲେ ଘର ଦ୍ୱାର ବନ୍ଧା ପକେଇବୁ।
ହଉ, ସେଥିରେ କାହିଁ ତୁ ମନରେ ଦୁଃଖ କିଛି କରେ ନା। ତୁ ଆମର ଖାଲି ମନ ଦେଇକି ପାଠ ପଢେ। ଯେମିତି ଏ ପରୀକ୍ଷାରେ ପାସ୍ କଲୁ, ସେମିତି ସବୁ ପରୀକ୍ଷାରେ ପାସ୍ ହେଇଯା। ତୁ ଆମର ଡକ୍ଟର ହେଇଗଲେ ଆମ ଦୁଃଖ ଦୂର ହେଇଯିବ।
ହଁ, ମୁଁ ଡାକ୍ତର ହେଇଯାଇ ଭଲସେ ପାଠ ପଢିକି ଆଉ ଟିକେ ମୁଁ ଆମର ସୁଝିଦବା ସବୁ ଲୋନ। ସୁଝି ଦେଇକି ଘର ଇଏ କରିଦବା।
ଘର ନେଇ ଆସିବା, ସେଥିରେ କାହିଁ ମନ ଦୁଃଖ ହଉଛି? ହଉ ଆ।
ଚାଲ, ଖାଇବାକୁ ଦେଲେ, ଭୋକ ଲାଗିଲାଣି। ମାଉସୀ, ମାଉସୀ।
କିଏ ସେ କହୁଛ?
ମାଉସୀ, ମୁଁ ବ୍ୟାଙ୍କରୁ ଆସିଛି।
ଝିଅ, ତମେ ଆଇଛ?
ଆପଣ କହିଥିଲେ 3 ମାସ, 3 ମାସ ହେଇଗଲା ମାଉସୀ, ମୁଁ ଆଉ କିଛି କରିପାରିବିନି। ଘର ଏବେ ଇଏ ହେଇଯିବ, ନିଲାମ ହେଇଯିବ।
ମୁଁ କଣ କରିବି ଝିଅ?
ମୁଁ ମୋ ହାତରେ ନାହିଁ ମାଉସୀ, ମୁଁ କ'ଣ କରିବି? ଆପଣ 3 ମାସ କହିଥିଲେ, 3 ମାସ ଟାଇମ୍ ପଳେଇଲାଣି ଅଲରେଡ଼ି। ଆପଣ ଏବେ ଇଏ କରିଦିଅନ୍ତୁ, ମୁଁ ଘର ଇଏ କରିଦେବି, ଲକ୍ ପକେଇବି।
ହେଇଯିବ। ଯାହା ପାଇଁ ଏ ଘର, ସିଏ ତ ରହିଲା, ମୁଁ ବି ଏକୁଟିଆ ରହି ଏଠି କଣ କରିବି? ହେ ପ୍ରଭୁ ଜଗନ୍ନାଥ, କାହିଁକି ତମେ ପ୍ରଭୁ ଏମିତି କଲ? ମୋ ଝିଅକୁ ମୋଠୁ ଅଲଗା କରିଦେଲ, ମତେ ବାହାର ବାର ଦୁଆର ଶୁଣ୍ଢି ପୁଣ୍ଡା କରୁଛ ପ୍ରଭୁ। କାହିଁକି ଏମିତି କଲ ପ୍ରଭୁ ଜଗନ୍ନାଥ, କାହିଁକି ଏମିତି କଲ? ମୁଁ ଯାଉଛି ପ୍ରଭୁ, ମୋ କର୍ମ ଆଦରି ମୁଁ ଘର ଛାଡ଼ି ଯାଉଛି। ମତେ କୋଉଠି ଗଲନି ପ୍ରଭୁ, କୋଉଠି ରଖିଲନି? ଯାହା ତମ ଇଚ୍ଛା ପ୍ରଭୁ, ଯାହା ତମ ଇଚ୍ଛା। ହଉ।
କରେ।